ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ଦେଖିପାରୁଥିବେ, ଆଉ ଏବେ ପାଗଟା କୋଳା ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଯୋଡ଼ି ରୁହନ୍ତୁ। ଆଉ ଏବେ ଟୋଟାଲି ପୁରା ମେଘୁଆ ମେଘୁଆ ପାଗ, ଆପଣମାନେ ଦେଖିଲେ ଜାଣିପାରିବେ। ତ ଯେହେତୁ ଆଜି ମେଘ ପାଗ, ମେଘ ପାଗରୁ କ'ଣ କ'ଣ ହେଉଛି ଆପଣମାନେ ଯୋଡ଼ି ରହିଲେ ଦେଖିବେ। ତ ଚାଲନ୍ତୁ, କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି, ତ ଦେଖିବା। ପୁରାପୁରି ଏଇଭଳିଆ ମେଘୁଆ ପାଗ ଅଛି, ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କୁ ଦେଖାଉଛି, ଆଉ ଆଜି କ'ଣ ହେଉଛି ଆପଣମାନେ ଦେଖିବେ, ଜାଣି ଯୋଡ଼ି ରୁହନ୍ତୁ।
ଆମ ଘର ତ ସବୁ ଅଛି କହିବ।
ଏଇନା ମୁଁ ସେଇଆ କହୁଥିଲି, ମୁଁ କହିଲି ଏଇ ପଦଟା ଯଦି ନ କୁହନ୍ତା ସିଲୁ, ତାହେଲେ ସମସ୍ତଙ୍କ ପାଇଁ।
କିଏ?
ଏଇ ତମେ ଦି ସିଲୁ।
ହଁ, କହ।
ଅଧିକ ସେଠିଆ କଣ?
ପିଆଜ, ଚିକେନ ମସଲା ଗୋଟେ, ମିଟ୍ ମସଲା ଗୋଟେ।
କାକୁଡ଼ି ପାଇଲିନି ତ।
ଏଇଟା।
ଆମେ ଆସିକି ଏଇ ସଉଦା ଦୋକାନରେ ପିଆଜ ନେଉଛୁ, ଆପଣମାନେ ଦେଖିପାରୁଥିବେ।
ଚାରିଟା ଖୋଲି।
ଗାଈ, ଯେହେତୁ ଆମେ ଅଦା ରସୁଣ ନେଉଛୁ, ଇଏ ଦେଖିବେ ଖାଇ ଜାଗା ଆପଣ ଦେଖିପାରୁଥିବେ, ମୋ ମୁହଁଟା ଦେଖିଲେ ଜାଣିପାରୁଥିବେ। ତ ଆମେ ଆସିକି ଏଇଠି ପହଞ୍ଚିଗଲୁ। ଏ ପିଲାଟା ନୂଆ ଦେଖିପାରୁଥିବେ। ତୁ ଏଠି କ'ଣ କାମ ତୋର?
ଦୁନିଆରେ ବହୁତ ଅପସନ୍ ଅଛି ରେ।
ତୋର ଏଠି କ'ଣ କାମ?
ମିଳିବନି।
ହାଁ?
କଣ ଭାବିବ?
ଚୁଲି କରିବା ଆଗକୁ, ଚୁଲି କରିବା।
କଣ?
ଚୁଲି କରିବା, ଚୁଲି।
ଦେଖିନି ଏ ମୋ ବାପା ଠିକ କରିବେନି ମୁଁ ତ।
ଏ ଶିଲମୁ ତ ଅଦା ରସୁଣ ଏଠି ଛଡ଼େଇବା ଦରକାର ନାହିଁ, ପାଣି ବାଲ୍ଟି ଆଣିଥିବ, ମୁଁ ଭାତ ବସେଇବି।
ଭାଇ, ଯା, ଆପଣ ଦବ ପଇସା, ଯା।
ଫୋନରେ ତ ଗପିନେ ହବ ନା।
ଯା ଯା, ପାଣି ବାଲ୍ଟି ରହିଛି।
ନେ।
ରାବଣ।
ଏ ସିଲେଇ।
ତୋରି ପନିକି କିଛି ଆଣିନା ନାହିଁ ଛୋରିଟା? ଇଏ ତ କହିଲା ସୂର୍ଯ୍ୟ ଭାଇର ସବୁ ଅଛି।
ସେମାନେ କମ୍ପାନୀ ନାହିଁ।
ଦେ ଦେ ଦେ, ନେଇକି ଯା, ଛୁରୀ ଆଣିଯା। ଛୁରୀ ମୋ ପାଖରେ ନାହିଁ, ସେଇଟା ଦେଇଥିଲି ସୂର୍ଯ୍ୟ ଛୁରୀଟା, ତୁ ବବୁଲ ଲୋକ ଦେଲା।
କାଟିବା କୋଉଟାରେ?
ସେଇ ତ ଛୁରୀ କାହିଁକି ଭାଇ, ଆମ ଘରେ ତ ଆଉ ଛୁରୀ ନାହିଁ। ତତେ ସେ ଛୁରୀଟା ଦେଇଥିଲି, ସଲେଣ୍ଡର ଦେଇଥିଲି।
କାଟିବା କୋଉଟାରେ?
ଲୁଣ ଆଣି, ହେମଦସ୍ତା ଆଣି, ସବୁ ଆଣି, ଛୁରୀ ନାହିଁ। ଏ ସୂର୍ଯ୍ୟ ତ ବବୁଲ ତ ଦେଲା ନା କଣ?
ଦୁଇ।
କମ ହବ ଭାଗରେ ମଗଟା ନେଇଗଲୁ କି? ହଁ।
ତୋର।
ତମ ଭିତରଟା ତ ଗୋଟେ ପିନ୍ଧିବ ଗୋଟେ କହିଲା ନା।
ଦେଇଦେନି, ଦେଖେ ଦାନ କରିଦେନି। ସିଲୁ କଲେ ଦାନ କଲା। ଯା ମୋ ଭାଇ।
ମଟନଟା ପୋଡ଼ି ଦେଇକି।
ଦେ ଆଣିବା ଦେଇଦେନି।
ହଁ।
ପ୍ରାଇସ୍ ରେ 1010 ଟଙ୍କା କେତେ ଟଙ୍କା ହେଇଥିଲା ଏଟା?
ଏଇନା 600 ଟଙ୍କା ପଳେଇ ଆଇଛି।
ଦେଖିଆ, ଦେଖାନି କେତେ ଟଙ୍କା ଶସ୍ତା। ଦେ ଦେ, ଖୋଲୁ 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 ଦିଆ, ମୁଁ ଦେଖେ।
300 ଟଙ୍କା ଟିକେ ଚୁଡ଼ି ଉପରେ।
ହଉ ଦେଖିଆ, 300 ଟଙ୍କା ନା, ମୁଁ 1000 ଟଙ୍କା 10 ଟଙ୍କା ଦେଇ ମଗେଇଥିଲି, ମୁଁ ରିବନ ଦେଖେଇଛି। ୟାର ଗୋଟା ମଗେଇବୁ ଗୋଟେ ଆସିବ, 6 ନମ୍ବର ମଗେଇବୁ ଆସିବ 7 ନମ୍ବର, 7 ନମ୍ବର ମଗେଇଲେ 8 ନମ୍ବର। ତାର ବ୍ରାଣ୍ଡ ଗୋଟେ, ୟୁକେ ଗୋଟେ ବାଳ ଚୁଡ଼ି ହବୁନି। 400 ଟଙ୍କା ଦେଇକି ଜୁତା ଆଣିକି ଆମକୁ ଦେଖାଉଛି ଆମ ଆଗରେ 499। ଆଲସି ରବର ହଉ ଗୋଟେ ମଝିରେ କ୍ରସ୍ କେମିତି ରିଟୋ କପିଟା ଧରି ପଳେଇଛି। ମୁଁ କାହିଁକି ପିନ୍ଧିବି ମନି?
କପି ସାର୍ଟ।
ଏକା ପୁଣି ଦିଟା ମୁଁ ଆଗେ ଆଣିଲି, ବିଲ୍ କରିଦେଲି। କହିଲା ଯା ଯା ସିଧା ବପି ଗୋଟେ ନେଇ ଆସିବୁ ଯା। ପୁଣି ଅଦା ଆଣିଛି, ଇଏ ହେଇଛି। ଚିକେନଟା କାମ କଲୁନି, ଚିକେନଟା ଧୋଇ ଦେଇକି ଏଇଟା ରଖିଦେଲେ।
ତ ଗାଇଜ, ଦେଖିପାରୁଥିବେ ଆପଣମାନେ, ଚିକେନଟାକୁ ଧୁଆ ହେଲା, ଏବେ ତାକୁ ମ୍ୟାରିନେଟ୍ କରାହେବ।
ଏଇ ପିଲାଟା ଦେଖିପାରୁଥିବେ।
ଫୁଟାଣିଆ ବ୍ୟବସ୍ଥା କର ନା।
ଦାୟିତ୍ୱ ତୋର।
ଦେ, କୋଉଟା ରଖନ୍ତୁ।
ଏରା ଏମିତି ଢଳା ଢଳି କରନି।
ତ ଗାଇଜି, ପିଲାଟା ଦେଖିପାରୁଥିବେ, ଟୋଟାଲି କାମ ଚୋଟା, କିଛି କାମ ଫାମ କରିବାର ନାହିଁ। ଏଇଠି ବସିକି ଖାଲି ସମସ୍ତଙ୍କୁ ବରାଦ ଦଉଛି।
ମାଠିଆ
କାଟ କଣ ଜାଗା ଥିଲା ନା କାଟ ମୁଁ ହେଉത്തുନି।
ଯାଇକି ଟିକେ ପନିରଟା ଆଣିପାରିଲି।
କହୁଛି ଆମ ରୋଷେଇ ହଉଥିଲା, ମୋ ଘିଆଣି ହେଲା ପଳେଇ ଆଇନି।
ସେଇ 12ଟା 1 2ଟା।
ଖାଲି ଗେଁ ଗେଁ ହଉଥିଲା।
ୟାପରେ ପାଣି ଯିବ ଯେ ଇଏ ଆନ୍ତେ ମୁଁ ଫାଇନାଲ କହିଦେନି। ମତେ ତ ମୁଁ ଆଉ ଯିବିନି, ମୋ ଗୋଡ଼ ପୁରା ପୁରି ଏତେ ଜୋର ପେନ୍ ହଉଛି।
ଏଇଟା ଆଉ ଗୋଟେ ଗାଈ ଛୁଆ।
ଟୋଟାଲି। ତ ଆପଣମାନେ ଦେଖିପାରୁଥିବେ, ଭାତ ହେଇଗଲାଣି, ପେଜୁଆ ଟିକେ ଟିକେ ଦେଖାପଡ଼ୁଛି, କିନ୍ତୁ ଏଇଟା ହେଇଯିବ।
ଅଟୋମେଟିକ୍ ସେ ହେଇଯିବ। ଆଗରେ ଭାତଟା ଗାଳି।
ଏଇଟା ଭଲ କମ୍ପାନୀ ନୁହଁ ଏଇଟା। ତା ନା କ'ଣ ଫ୍ଲାଇଂ ମେସିନ୍ ନା କ'ଣ ସେ ଯେଉଁ ଚାଉଳଟା ନା?
ଛାଡ଼େ, କାହାଠୁ ଆଣିଲା?
ଏଇ କ'ଣ ମୋ ତା ନାଁଟା, ଏ ଯେଉଁ କଣ୍ଡରା ପୁଅ।
କଣ୍ଡରା ପୁଅ।
ହୁଁ।
ହଉ ଛାଡ଼େ।
ଚାଉଳଟା ନା ଫ୍ଲାଇଂ ମେସିନ୍।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଗୋଟେ କ'ଣ ଲେଖା।
ଏସବୁରେ ରଖ।
ତ ଗାଇଜ, ଏବେ ତେଲ ଗରମ ହେଇକି ଗୋଟା ମସଲା ପଡ଼ିଗଲା। ଆଜିର ନୂଆ ମିସ୍ତ୍ରୀ ଗଙ୍ଗାପଟ।
ହିଞ୍ଜିଡ଼ା। ଏ ଛକା ରାଉ ରାଉ ହଉନି।
ଏଟା ସହିତ ଏଇଟା ଏଇ ଯେଉଁ କଞ୍ଚା ଲଙ୍କାକୁ ଛେଚା ହେଇକି ପକା ହେଇଛି। ଆପଣମାନେ ଦେଖିପାରୁଥିବେ, ଦୁଇ ରୋଷିଆ ମିଶି ଯାଇଛନ୍ତି।
ସୁରଜ।
ଆଜିକା ଡେଟ୍ରେ ଏଟା ସବୁ ହିଁ ଭୁଲ।
ହଉ, ତ ଗାଇଜ, ଦେଖିପାରୁଥିବେ, ହଳଦୀ ଗୁଣ୍ଡ ପଡ଼ି ସାରିଲାଣି ମସଲା ଭିତରେ, ଅଦା ରସୁଣ କଷା ଭିତରେ ପଶିଗଲାଣି ମସଲା।
ମଟନ ନେବିରେ ପିଲାଟା ଥିଲା ଦେଖୁଛୁ।
ଏବେ ପଡୁଛି ଚିକେନ।
ତୁ ଇନ୍ଦୋର ଇସ୍କି କଥା।
ହଁ, ଇନ୍ଦୋର ଇସ୍କି ବା, ଆଉ କୋଉଟା କଥା କହୁଛୁ?
ରିଆଲିଟିରେ ମାରିଦେଇଛି ଗୋଟେ ପିଲାଟାକୁ।
ମଟନ ଏବେ ସିକ୍ରେଟ ମସଲା ପକେଇଲା। ତ କହୁଛି ମୁଁ ଆଜି ଗୋଟେ ନୂଆ ଧରଣର ଚିକେନ ତିଆରି କରିବି। ଆପଣମାନେ ଦେଖିପାରୁଥିବେ।
ପାଣି
ତ ଆଜି ସତରେ ଦୋକାନ ଖୋଲିବୁ ନା?
ହାଲକା।
ତ ଗାଈ ଦେଖିପାରୁଥିବେ, ମସଲାର କଲରଟା ଏବେ କୋଉଭଳିଆ ଆଇଲାଣି।
ଆଉ ବିଲାତି ନାହିଁ କି?
ବିଲାତି ଆଉ କେତେ ପକେଇବୁ କି? ଏତିକି ବା ବିଲାତି।
ଅଛି, ଅଛି ସେତିକି।
ତ ଗାଈ ଦେଖିପାରୁଥିବେ, ଏବେ ଟମାଟୋ ପଡୁଛି କଷା ଭିତରେ।
ତା ହରିହର ଫୋର୍ଟଟାକୁ ଚଢ଼ିଥିଲା ତା ଶିବାଜୀ ଏକୁଟିଆ ସେମିତି ତା ଦଳ ବଳ ଗେଲିକି।
କୋଉଟା କଣ, ଏଇ ଯୋଉ ସେ ଚାଭା ଫିଲ୍ମଟା କଥା କହୁଛୁ?
ନା।
ହଁ।
ଦେଖୁଛୁ ନା ହରିହର ଫୋର୍ଟଟା, ହରିହର ଫୋର୍ଟ।
ତ ଗାଈ ଏବେ ଦେଖିପାରୁଥିବେ, ମେନ୍ ଜିନିଷଟା ଏବେ ପଡ଼ିବାକୁ ଯାଉଛି।
ପଡ଼ିବାକୁ ଯାଉଛି ନା ପଡ଼ି ସାରିଲାଣି?
ପଡ଼ି ସାରିଲାଣି, ଧୀରେ ଧୀରେ କରିକି ପଡ଼ୁଛି ସବୁରା।
ତମ ଦି ଜଣଙ୍କ ନାଁ କିଏ କଣ ଏକାଥରେ ସିଲୁ ସିଲୁ ଦେଲା?
ତମେ କ'ଣ ଏକା ସହିତ ଜନ୍ମ ହେଇଥିଲ ଦିଟା?
ହଁ, ଗୋଟେ ବ୍ୟାଚ୍, ଗୋଟେ ଜାଗାରେ ଜନ୍ମ।
ହଁ।
ଗୋଟେ ଗାଁରେ, ଗୋଟେ ସାହିରେ, କିନ୍ତୁ ଦି ଜଣ ଆଗରେ ଏକାଥରେ।
ଏ ଗୋଟେ କପଡ଼ାଟା ଆଣବେ।
ଏ।
ଫାଷ୍ଟରେ ବେଶୀ ଜାଳ ଦେବୁନି, ହାଲକା ହାଲକା ଜାଳ।
ଦେଖିପାରୁଥିବେ ଆପଣମାନେ, ଏଠି ଆଳୁ ପଡ଼ିଗଲାଣି ଏବେ ଦେଖିପାରୁଥିବେ।
କାଶ୍ମୀରଟା ପକେଇଲି କି?
ହଁ, ପକେଇଛି ପକେଇଛି। ତ ଗାଇଜ, ଦେଖିପାରୁଥିବେ, ଚିକେନ ଟୋଟାଲି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ।
ତୁ ତ ନିଜେ ଉଚ୍ଚ ନେଲୁଣି, ତୁ ତାକୁ କଣ କହୁଥିଲୁ?
ସିଲଦାରୀ ଟେଷ୍ଟ କରୁଛି।
ମୁଁ ସେ ବରାଟା ଦେଖିଲି ଆଉ ଭାଇ, ବରାଟା ଦେଲା ଯେ ଗୋଟେ ବରାଟା ନାଳୁଆ ଲାଗୁଛି ବରାଟା।
ଏଠି ସାଲାଡ଼ କଟାକୁଟି ହେଉଛି, ଆପଣମାନେ ଦେଖିପାରୁଥିବେ। ସେ ହେଉଛି ଗଙ୍ଗା ଆପଟ, ଦ ମେନ୍ ସେଫ୍।
लेकिन एक सेकंड।
ତ ଏବେ ଖୋଲା ହେଉଛି କଷା, ଆପଣମାନେ ଦେଖିପାରୁଥିବେ। ଏତିକି କଷା ଏବେ ଆମେ ଖାଇବୁ, ଆର ସବୁ ତରକାରୀ ରହିବ, ଆମେ ଖାଇବୁ ଚାରି ଜଣ 2.5 କିଲୋ ଚିକେନ୍। ଆପଣମାନେ ଦେଖିପାରୁଥିବେ, ଆମେ ହିଁ ଚାରି ଜଣ 2.5 କିଲୋ ଚିକେନ୍। ଆମ ଭୋଜିର ବଡ଼ ମାଜା ଆପଣମାନେ ଦେଖିପାରୁଥିବେ। ଏବେ ଭାତ ବଣ୍ଟା ବଣ୍ଟି କାର୍ଯ୍ୟକ୍ରମ ଚାଲିଛି। ତା ଥାଳିରେ ଖାଇବ। ତ ଗାଇସ୍, ଚିକେନର ଅବସ୍ଥା ଏବେ ଦେଖିପାରୁଥିବେ।
ଏଟା ଟିକେ ଘାଣ୍ଟି ଦିଏ।
ତ ଏଠି ଘାଣ୍ଟା କାଇଁ ନଉଛି? ଏଟା ଧର, ଏଟା ତ ଦବ ଲୋକ ଦବୁ।
କଥାକୁ ନଥା ଯେମିତି ଥାଳିକି ଥାଳି।
ମୋ ଶଳା ଗୋଟେ କଥା।
ଥାଳି ଥାଳି ନାହିଁ ଗୋଟେ କଥା ରେ, ବୁଝିପାରୁନ କି?
ଖଲିଟାରେ ଖାଇଦବ ମାଗା।
कितने तेजस्वी लोग हैं हमारे पास, कितने शानदार विचार रखते हैं।
କମା, ଆହୁରି କମା।
ତ ବିନା ଭାଷାରେ ଖରାପ ଭାବିଲେଣି।
କଣ ଗୋଟେ ପିସ୍ ଝୋଳଟା ଆସୁନି। ଇଆଡ଼େ ଗୋଡ଼ରେ ପଡୁଛି, ଖାଲି ଖୋଦା ଦିଆଯିବ।
ଦେ ଟିକେ ବିରିୟାନୀ ମସଲାଟା।
ଏଇ ଆଳୁରା ତୁ ନେ, ତୁ ମାର।
ବାଛେ ନେଇ, ଆମେ ବି ସେଇ ଆଳୁ ନେଇଛୁ।
ନବରାଟା ସିଝେ ଭଲ।
ହଁ।
ଝୋଳ ଦେ, ଏଇଟା ନୁହଁ, ଏଠି ଟିକେ ଝୋଳ ଦେ। ଏକରୁ ପକା ଝୋଳ ଦଉଛି।
ଏଟା ଗଙ୍ଗା ଭାଇର ଚିକେନ ଥାଳି। ତଳେ ବସି ଖାଇ ହଉନି ଆଉ।
ସାର୍ ଆଗେ କଲେ ମୁଁ ଖାଇଯିବି ତ ସବୁ ଆଉ।
ସେ ପାଲଟା ପକେଇଦେ, ପକେଇ ସେଠି ବସିକି ଖାଅ।
ତ ସାଙ୍ଗମାନେ, ଖାଇବାର ଟେଷ୍ଟଟା ବହୁତ ବଢ଼ିଆ ଥିଲା ଆଜି। ଯେହେତୁ ଆପଟ ରୋଷେଇ କରିଥିଲା, ତ ଖାଇବାର ଟେଷ୍ଟଟା ବହୁତ ବଢ଼ିଆ ହେଇଥିଲା। ଆପଣମାନେ ଯଦି ଖାଇପାରିଥାନ୍ତେ ତ ହାତ ଚାଟିକି ଖାଇପାରିଥାନ୍ତେ। ତ କ'ଣ କରିବା ଆଉ, ଆମେ ତ ଭୋଜି କରୁଥିଲୁ ଚାରି ଜଣ 2.5 କିଲୋ ଚିକେନରେ, ଦେଖିପାରୁଥିବେ। ତ ପୁରା ଟୋଟାଲି ଚିକେନ୍ ସବୁ ଖାଇଥିଲେ ପିଲାମାନେ। ତ ଆଜି ଚିକେନଟା ସବୁଠୁ ବଢ଼ିଆ ହେଇଥିଲା। ସବୁ ଭୋଜିରୁ ଆଜି ଚିକେନଟା ବହୁତ ବଢ଼ିଆ ଥିଲା ସାଙ୍ଗମାନେ। ତ ସେଇଥିପାଇଁ ମୋ ମୁହଁର ଏକ୍ସପ୍ରେସନ୍ ଦେଖି ଜାଣିପାରୁଥିବେ। ଆଉ ଯୋଡ଼ି ରୁହନ୍ତୁ, ଦେଖନ୍ତୁ କେମିତି କ'ଣ ହେଲା, ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ହଁ, ନଇଁ ପାରୁନି। ତା ସ୍ତ୍ରୀ କ୍ୟାନ୍ସର ହେଇଥିଲା।
ଶିବା ତା ଭଉଣୀ ମୁଁ ତମ ବ୍ୟାଚ୍ ବା। ଭଲ ପାଠ ପଢ଼େ ତାର।
ଭୋଜି ଖାଇଲା, ସେଥିପାଇଁ ବାସନ ମାଜିବ, ଆପଣମାନେ ଦେଖିପାରୁଥିବେ। ତ ଗାଈ ଦେଖିପାରୁଥିବେ, ଓଡ଼ିଶା ପୋଲିସ।
ତମର ଶଳା ଏଇ ବୁଦ୍ଧି କଣ ଗଲାନି ବେ? ପଦିନ ଆଣୁଛି କେତେ ନେଇକି ଗଲା।
ତ ଗାଈ ଦେଖିପାରୁଥିବେ, ଟୋଟାଲି ଚିଲ୍ଡ ବରଫ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ।
कितने तेजस्वी लोग हैं हमारे पास, कितने शानदार विचार रखते।